में नहीं हो, आप जलेश्वर में हो, आ जाओ भाई।
ଏ ଧନ।
ଧର୍ମପଦ ଏଇଠି ଜଷ୍ଟ ଛାଡ଼ି ଦେଇକି ଯାଇଥିଲା।
ଧର୍ମପଦ।
ହାତ ଜଷ୍ଟ ବୁଲେଇ ଦେଇକି ଯାଇଥିଲା।
ମାଇକ୍ରୋ ସାଇଣ୍ଟିଷ୍ଟ ସିପୁନ ପାତ୍ର। ତ କଥା ଏଇଆ କି ଘର ତ ଅସନା ହେଇ ପଡ଼ିଛି। ମୁଁ କହିବାକୁ ଚାହୁଁଥିଲି ଯେ ଆଜି ଆମେ ଗୋଟେ ଟ୍ରିପ୍ରେ ଯାଉଛୁ ଆମେ ସାଙ୍ଗମାନେ। ତ ଆଜି ଆମେ ବାହାରୁଛୁ, ସେଇଟା ହେଉଛି କ'ଣ ସେ କହିଲେ ବାରିପଦା, ସେଠି କ'ଣ ୱାଟରଫଲ୍ ଅଛି ବଗେରା ବଗେରା, ସେଇଟା ମୁଁ କିଛି ବି ଜାଣିନାହିଁ। ତ ତା ପାଇଁ ପ୍ରିପାରେସନ୍ ପାଇଁ କାଲି ରାତିରେ ମୁଁ କିଛି ପ୍ରିପେୟାର କରିନଥିଲି, କାରଣ ସେ ଆଗରୁ ସବୁ ପ୍ଲାନିଂ ହେଇଥିଲା ଆମେ ଯିବୁ ବୋଲି। ତ କଥା ଏଇଆ, ଆମେ ପ୍ୟାକିଂ କରିନି, ସୋ ଲେଟ୍ ହେଇଗଲାଣି ସେମିତି। ମୋତେ ସାଙ୍ଗ କଥା 10ଟା ସହ ତା ପାଖରେ ଯାଇ ପହଞ୍ଚିବା ପାଇଁ। ତ ତା ପାଇଁ ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ସବୁ ରେଡ଼ି। ବହୁତ ଭାଇ ଲେଟ୍ ହେଇଗଲାଣି। ସେପଟେ ଥଣ୍ଡା କେମିତି କ'ଣ ମୁଁ ଜାଣିନି, ସେଥିପାଇଁ ଜ୍ୟାକେଟ୍ ତା ପାଇଁ ସେଥିପାଇଁ ନେଇଯାଉଛି। ଆଉ ଏନି ଏମର୍ଜେନ୍ସି କେସ୍ ଆପଣମାନେ ଜାଣିପାରୁଥିବେ କ'ଣ ତ ସେଟା। ଦେନ୍ ଫ୍ରେଶ୍ ହେବା ପାଇଁ ଫେସ୍ ୱାଶ୍, ବଡି ୱାଶ୍, ଏଗୁଡ଼ା ସବୁ। ସକାଳୁ ସକାଳୁ ତ ବ୍ରସ୍ ନ କଲେ ତ କିଛି ଖାଇ ହେବନି, ତ ତା ପାଇଁ ଏଗୁଡ଼ା ବି। ଆଉ କିଛିଟା ମେଡ଼ିସିନ ନେଉଛି କିଛି ଏମର୍ଜେନ୍ସି ପ୍ରିକସନ୍ ପାଇଁ। ତ ଗ୍ୟାସ୍ ପାଇଁ ପେନ୍ କିଲର୍, ଆଉ ଏଇଟା ଟିକେ ପର୍ସନାଲ୍ ଅଛି। ତ ମେଡ଼ିସିନ ମେନ୍ ଜିନିଷ, ବ୍ଲଗିଂ କେମିତି କରିବି ଯଦି ଫୋନ୍ରେ ଚାର୍ଜ ନଥିବ, ତ ସେଥିପାଇଁ ଚାର୍ଜର ବି ରେଡ଼ି। ସାର୍ଟଟା ଭଲ ଲାଗୁନି, ଏଇ ସାର୍ଟଟା ଭାଇନା ଭଲ ଲାଗିବ ଦେଖିବା। ବାহ, ମୁଁ ତ ରେଡ଼ି ହେଇଗଲି। ଦେନ୍ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଶା କର, ଆରେ ହେଇ, ମୁଁ ତ ଇଣ୍ଟ୍ରୋ କରିଯାଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଶା କରୁଛି ସେମିତି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ତ ଆମେ ଟ୍ରେନ୍ରେ ବି ଯାଉଛୁ, ଟ୍ରେନ୍ ଟ୍ରିପ୍ଟା ବି ହେବ, ମଜା ହେବ। ଆପଣମାନେ ଆଗକୁ ଦେଖିବେ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ, ଆମେ ଏନ୍ଜୟ କରିବୁ, ଆପଣମାନଙ୍କ ସହିତ ହିଁ ସେୟାର କରିବୁ। ତ ଆପଣମାନଙ୍କର ସେମିତି ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ମୋ ସାଙ୍ଗ ହଉଛି ସେଠି ରେଡ଼ି ହଉଛି। ଓକେ, ତ ଇଏ ଆମର ଭାଇ ସିପୁନ, ଇଏ ହଉଛି ମୋ ସାଙ୍ଗ ବାବୁ। ଆମେ ଏବେ ଆପଣ ଯଦି ତିନି ଜଣ ଦେଖିଲେ, ବାବୁ ସିଏ ଯାଉନି ଆମ ସହିତ ବୁଲାବୁଲି କରିବା ପାଇଁ, ବଟ୍ ଆମେ ସିପୁନ, ମୁଁ, ଓଜି, ଆମେ ଏଇଠୁ ଯାଉଛୁ ଏବେ ବସ୍ରେ। ଏଇଠୁ ଆମେ ବସ୍ରେ ବାହାରିଯିବୁ ଏବେ। ସାଙ୍ଗ ଘର ପାଖରେ ମୋ ଗାଡ଼ିଟା ମୁଁ ରଖିଦେବି, ସେଠୁ ଗାଡ଼ିଟା ବାହାର କରିକି ଆମେ ବାହାରିବୁ ବସ୍ରେ। ସେମାନେ ଦୁଇ ଜଣ ଆଗରେ ପଳେଇଲେଣି। ଯେଉଁ ହେଉଛି ଆମର ସ୍ନେହାଶିଷ, ସ୍ନେହାଶିଷ ତ ସେଠି ଅଛି, ସେ ସେଇଠୁ ଆମକୁ ଜଏନ୍ କରିବ। ବଟ୍ ଏଠୁ ଆମେ ସିପୁନ, ମୁଁ, ଓଜି ଏଠୁ ଆମେ ବସ୍ରେ ବାହାରିବୁ।
ହସ୍ପିଟାଲ ଓହ୍ଲେଇବୁ ବା?
କ'ଣ କଷ୍ଟ ତୁ ଉଠେଇବୁ ନା ମୁଁ?
ଓହ୍ଲେଇବୁନି?
ଭାଇ, ଆଜି କୁଆଡ଼େ?
ବୁଲି ଯାଉଛୁ ବା। ଯାଉଛୁ, ଛାଡ଼, କହିହବନି, ପବ୍ଲିକ ପ୍ଲେସ୍ ଅଛି।
ବେସିକାଲି ଆମେ ଏବେ ବସିସାରିଲୁଣି ମୋ ବସ୍ରେ। ଏ ଭାଇନା ଯିଏକି କହୁଥିଲେ ତାଙ୍କର ବସ୍ ବୋଲି, ବଟ୍ ତାଙ୍କର ବସ୍ ନୁହଁ।
ନା, ମୋ ବସ୍ ନୁହଁ ସେଇଟା, ଗଭର୍ଣ୍ଣମେଣ୍ଟର ବସ୍, ମୋ ବସ୍ ନୁହଁ। ତମ ବସ୍ ହେଇପାରେ ଭାଇ, ମୋ ବସ୍ ହେଇପାରେ।
ତ ଆମର ଆଗକୁ କ'ଣ କ'ଣ କୁଆଡ଼େ କୁଆଡ଼େ ଯିବାର ପ୍ଲାନିଂ ଅଛି ଭାଇ?
ଏଇଠୁ ତ ଫାଷ୍ଟ ଆମେ ଯିବା ଷ୍ଟେସନ ଯିବା। ଏ ମୋର ଫୋନ୍ ଅଛି, ମୁଁ ପରେ କଥା ହେଉଛି।
ଛାଡ଼, ଏବେ କିଛି ସମୟ ବ୍ରେକ୍। କନଷ୍ଟ୍ରକ୍ସନ୍ ସବୁ ଚାଲିଛି।
ଗାଡ଼ି ସଂଖ୍ୟା 12822 ପୁରୀ ଶାଲିମାର ଧଉଳି ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
କଲୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଟ୍ରେନ୍ ଆସିବ। ସେଇଟା। ଭୁବନେଶ୍ୱର ଷ୍ଟେସନରେ କୋଉଟା ଲେଖା ହେଇଛି MSL ସେଠି ମେନ୍ ସିଗ୍ନାଲ ଉପରେ ଅଛି।
ଫାଇନାଲି ଆମେ ଏବେ ଟ୍ରେନରେ ବସି ଯାଇଛୁ ତିନି ସାଙ୍ଗ। ତ ଆମେ ଏବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ତ ଏତେ ମୋର ନଲେଜ ନାହିଁ। ଦେନ୍ ହେଉଛି ଆମର ଏ ଭାଇ ହିଁ ଆମର ଜଣେଇବେ।
ତ ଆମେ ଏବେ ଟ୍ରେନରେ ବସିଯାଇଛୁ। ଆମେ ଭୁବନେଶ୍ୱରରେ ବସିଲୁ। ଏବେ ତ ଆମ ଟ୍ରେନ୍ ଅଛି କେତେଟା, 11:50 ହେଇଛି ଛାଡ଼ିଛି। ଆମେ ପହଞ୍ଚିବୁ, ଏବେ ଯାଉଛୁ ଆମେ ଜଳେଶ୍ୱର। ଜଳେଶ୍ୱରରେ ପହଞ୍ଚିଲା ବେଳକୁ ଆଟଲିଷ୍ଟ 4:30 କିମ୍ବା 5ଟା ହେଇଯିବ। ତ ହୋପ୍ କରୁଛୁ ଟ୍ରେନ୍ ଲେଟ୍ ନଥାଉ, 4ଟାରେ ଆମେ ପହଞ୍ଚିଯାଉ। ଆଉ ଆମେ ଜଳେଶ୍ୱର ଯାଉଛୁ ସାଙ୍ଗ ଘରକୁ। ତାପରେ ଆମେ ଆଗକୁ ବୁଲିବାକୁ ବାହାର କରିବାକୁ ଯିବା।
ତ ସେଇଠି ବସିକି, ସେଇଠି ଆଜି ମାନେ ରୁମ୍ରେ ପହଞ୍ଚିକି ପ୍ଲାନିଂ କରିବା କୁଆଡ଼େ ଯିବା କ'ଣ ନାହିଁ, ନାଇଁ?
ମାନେ ପ୍ଲାନ୍ ହେଇଯାଇଛି, ବାସ୍ ଡିସ୍କସନ୍ ହେବାର ଅଛି ଆଉ ବାକି
ତ ଫାଇନାଲ ହେଇନି, ସେଇଠି ପହଞ୍ଚିଲା ପରେ ଫାଇନାଲ ହବ କୋଉଠିକି ଯାଉ, କୋଉଠିକି ଯିବ, କୋଉଠିକି ନାହିଁ। ବହୁତ ସାରା ନଏଜ୍ ଅଛି ଏଠି ଏବେ। ବହୁତ ପଇସା ନା, ଏସିରେ ଯାଉଛୁ, ଫାଷ୍ଟ ଏସି ଆମେ ଯାଉଛୁ।
ଭାଇ, ଏସିରେ ଯାଇ କ'ଣ କରିବ? ଏତେ ଏସି ଆମକୁ ଏତେ ୱିକ୍ କରିଦେଲାଣି ଯେ ଖରା ସମ୍ଭାଳି ପାରୁନାହିଁ।
ଏ ଲୋକଟା କିଛି କହିବନି, ଏ ଲୋକଟା କିଛି ବି କହେନି।
ସରି, ମୁଁ ଟିକେ ମ୍ୟୁଟ୍ ମୋଡ଼ରେ ଅଛି। ସେ ତା ମ୍ୟୁଟ୍ ମୋଡ଼ ବାହାର କରିକି ଆସି କହିଲା, ମୋଡ଼ ଅଫ୍ କରିକି ଆସି କହିଲା।
ଓ କ'ଣ କହିଲୁ? ଓଜି କହିଲୁ? ଓଜି ସବୁ ଜାଣିଛି, ବୁଝିପାରିଲୁ? ନାଇଁ, ଇଏ ଦ ଟ୍ରେନ୍ ମ୍ୟାନ୍।
ପଳେଇଲେ।
ଏଇଠି ଓଜିର ଅରିଜିନାଲ ନା, ଓଜିର ଅରିଜିନାଲ ନା ପବିତ୍ର କୁମାର ଦାସ।
ମତେ ବ୍ରାହ୍ମଣ କରିଦେଲା।
ତୁ କ'ଣ, ତୁ ଖଣ୍ଡା ତ ମତେ ହାଡ଼ି ବାଣ ମତେ ଲାଗିଲା।
ଶୋଧି ପକେଇବୁ।
ଭାଇ, ଭାଇ, ବାଦାମ ଭଜା ଗୋଟେ ଦିଅ। ହଁ, ମୋର 20।
ବହୁତ ଜାଗା।
ଆଚ୍ଛା, କୁହନ୍ତୁ, ତମର ବିଜନେସ୍ କେମିତି ଚାଲିଛି?
କୋଉ ବିଜନେସ୍ କଥା କହୁଛୁ? ସେଇଟା ମସ୍ତ।
ତ ଫାଇନାଲି ଆମେ ପହଞ୍ଚିଗଲୁ
ଜଳେଶ୍ୱରରେ ଭାଇ।
ଜଳେଶ୍ୱର। ତ ଆମକୁ ଏବେ କିଏ ନବାକୁ ଆସୁଛନ୍ତି?
ଆମ ସାଙ୍ଗ ସୋନୁ।
ଆମ ସାଙ୍ଗ ସୋନୁ।
ସୋନୁ କୁଲି ହେଉଛନ୍ତି ଜଳେଶ୍ୱର ବାସିନ୍ଦା।
ଦକୁଲି।
ସେ ହେଉଛନ୍ତି ଜଳେଶ୍ୱର ବାସିନ୍ଦା।
ତ ଏଇଠୁ ଗଲା ପରେ ଦେନ୍ ହଉଛି କୋଉଠି ଆମେ ଯିବା ଏବେ? ଘରକୁ ନା? ତାଙ୍କ ଘରେ ପହଞ୍ଚିକି ତାପରେ ସେଇଠି ହେଲା ପରେ ଜଣେଇବ। ହଁ, ମୁଢ଼ି ଫେମସ୍, ଫେମସ୍।
ଟ୍ରେନଟା ବି ଦେଖେଇଦେ, ଆମ ଟ୍ରେନଟା ଯୋଉ ଅଛି ତଳେ।
ହଁ, ଏଇଟା ଆମ ଟ୍ରେନ୍, ଆମ ଟ୍ରେନ୍। ତ ହଉ ତାହେଲେ ଠିକ୍ ଅଛି, ଆମେ ସେଇଠି ସ୍ନେହାଶିଷ ପାଖରେ ପହଞ୍ଚିକି ଦେନ୍ ସେଠି ଜଣାଉଛି। ଫାଇନାଲି ଆମ କୁଲି ଆସିଛନ୍ତି ଆମକୁ ରିସିଭ୍ କରିବାକୁ। ମାଇ ଗଡ୍, ପୁରା ମାଲିକ ଓ ତମ ଚାଲି। ଫାଇନାଲି ଆମର ବନ୍ଧୁ ଆସିଯାଇଛନ୍ତି ଆମକୁ ରିସିଭ୍ କରିବାକୁ, ଯିଏ ହେଉଛନ୍ତି ସୋନୁ।
ସୋନୁ ଭାଇ କଣ କାର ଧରିକି ଆସିଛ କି? ଆମେ ଚାରି ଜଣ କେମିତି ଯିବା?
ତାଙ୍କ ଭଲ ନା ସ୍ନେହାଶିଷ, ବାକି ସେ ସୋନୁ ନାମରେ ପ୍ରସିଦ୍ଧ।
ସୋନୁ ଅଟୋ ନେଇଯାଇଛି।
ଆପଣଙ୍କର କେବେ ଯଦି କ'ଣ ଫୋନ୍ ଯଦି ଖରାପ ହେଇଯାଉଛି,
ସୋନୁ ବାବୁ ଯିବେନି।
ଆଗ ପାଖକୁ କଣ୍ଟାକ୍ଟ କରିପାରିବେ ଆରାମସେ।
ସୋନୁ ପାଖକୁ ଯିବେନି ଆପଣ।
ଆମେ ଦେଖେଇ ଦଉଛୁ ଦୋକାନଟା, ସେ ଦୋକାନ କେବେ ଯିବେନି।
ସୋନୁ, ଏଇ ବେବି।
ଆଚ୍ଛା, ଏମାନେ କାଇଁ କାଳିଆ ଫଳିଆ? ଘର କାମ ଚାଲିଛି, ଇଏ ଶଳା ଯାଇଛି ଖେଳିବା ପାଇଁ।
ବାପୁଟା ଫୋନ ମାରେ।
କାହାକୁ କାହାକୁ?
ବାପୁ।
ଜଣେ ବସ ଆଗେ, ଜଣେ ହବ।
ଦି ଜଣ ପଳା, ତମେ ଦି ଜଣ ପଳା ମୋର।
ତତେ ଯଦି କିଏ କିଡନାପ କରିଦେବେ?
ଦେଖ ଦେଖ, କୋଉଠି ରଖିଥିଲା ସେ ଗାଡି ଦେଖ।
ଧନ, ତମକୁ ଯଦି କିଏ କିଡନାପ କରିଦେବେ?
ନା, କିଏ କରିବେନି। ଭାଇରେ, ଭୁଲ ପଳେଇଲା, ଭୁଲ ପଳେଇଲା, ଭୁଲ।
ଏ ଧନ, ଏଇଠି ହଉଛି ଆମର ସାଙ୍ଗର ଦୋକାନ, ଶ୍ରୀ ଜଗନ୍ନାଥ ମୋବାଇଲ କେୟାର। ସବୁ ପ୍ରକାର ସେ ରିପେୟାର ଏଇଠି କରୁଛନ୍ତି। ଓ ମାଇ ଗଡ୍, ମାଇ ଗଡ୍, ଧଳା ଧଳା। ଆବେ, ଧଳାରେ କ'ଣ ହଳଦିଆ ପଡ଼ିଯାଇଛି ଲାଇଟ୍ ଗୁଡାକ। Nice nice.
ଆମେ ସୋନୁ ଗଡ଼ର
ଭାଇ, ଅତିଥି ଦେବ ଭବ, କ'ଣ କିଛି ସ୍ପେଶାଲ କିଛି?
ତମ ପାଇଁ କିଛି ନାହିଁ।
ତ ଆମେ ମାନେ ଆସିକି ସାଙ୍ଗ ଘରେ ଯୋଉ ଦୋକାନ ଏଇଟା ତାର ପହଞ୍ଚିଗଲୁ। ଆମେ ବସିଲୁ ଟ୍ରେନରେ ମିନିମମ୍ ହେଉଛି 11:45, 11:50 ହେଇଗଲା। 11:50ରୁ ଆସିକି 4:45 ହେଇଗଲା। 4:50 ମାନେ 5 ଘଣ୍ଟା। 5 ଘଣ୍ଟାର ଟ୍ରାଭେଲ୍ ପରେ କହିବାକୁ ଗଲେ ପୁରା ଟାୟାର୍ଡ଼। ଆମେ ଖାଇନୁ। ଏ ଭାଇନାଙ୍କୁ କହିଥିଲୁ ଟିକେ ଭେଜ୍ ବିରିୟାନୀ। ପଞ୍ଚୁକ ଚାଲିଛି ନା, ପଞ୍ଚୁକରେ କୁହନ୍ତି କ'ଣ
ଯାଇଥିଲୁ?
ବଗ ବି ମାଛ ଖାଏନି। ବାକି ହଁ, ଏଠି ବଗ ଖାଇବେ।
ମତେ କଣ କହିଲା?
ବାଟରେ ଆସିଲା ବେଳକୁ ଦେଖିଥିଲି ବଗମାନେ ମାଛକୁ ଉଣ୍ଡି ବସିଥିଲେ, ଯୋଉଠି ମାଛ ଚାଷ କରାଯାଏ। କଥାରେ କୁହନ୍ତି, ବାକି ସବୁ ମିଛ। ବାକି ଆମର ପୁରୁଣା ପ୍ରଥା ପାଇଁ ସେଇଟା ମାନିବା କଥା, ନହେଲେ କିଛି ନୁହଁ।
ଆମେ ତ ଜଷ୍ଟ ପହଞ୍ଚିଲୁ।
ତ ଏବେ ଆମେ ସୋନୁ ଘରକୁ ଯିବୁ। ସେଠି ଟିକେ ଫ୍ରେଶ୍ ହେଇକି ରାତିରେ ଟିକେ ମାର୍କେଟ ବୁଲାବୁଲି କରିବୁ। ଦେଖି ସେ ଆମ ପାଇଁ କ'ଣ ସବୁ ଖାଇବା ସବୁ ଆରେଞ୍ଜ କ'ଣ କରିଛି, ସେଠି ଗଲା ପରେ ହିଁ ଜଣାପଡ଼ିବ। ଆଉ ଜଣେ ପଛରେ ଆମର କାଳିଆ ଭାଇ ଜଣେ ଅଛନ୍ତି ସେଠି, ନୂଆ ଜଣେ ଭାଇ ଆସିଛନ୍ତି।
ଜାଣିଛି ସେ।
ଆଁ? ହଁ, ତ ସେଠି ଗଲା ପରେ ହିଁ ଆଗକୁ ଜଣାପଡ଼ିବ।
ସେ କହିଲେ ଟିକେ ଟ୍ରେକିଂ କଲେ ଭଲ ଲାଗିବ ତମକୁ।
କୋଉଠି ଗାଧେଇବା ପାଇଁ କାଲି?
ପାଣି ଏତେ ଥିବ, ଗାଧେଇବା ପାଇଁ ସେ ବାଲଡିଆ ଡ୍ୟାମ୍ ଟା ଏଠି ଭଲ।
ବାଲଡିଆ ଡ୍ୟାମ୍ ଯିବାନି?
ୱାଟରଫଲ୍
ତ ତୁ କୋଉଠି କୋଉଠି ଯିବା ପାଇଁ କହୁଛୁ?
ସେମିତିକା ଟିକେ ଫିଲ୍ ଆସିବ।
ସେମିତିଆ ଟିକେ ଫିଲ୍ ଆସିବ।
ୱାଟରଫଲ୍ ହିଁ ଗାଧେଇବା।
ୱାଟରଫଲ୍ କଥା କହୁଛ ଯଦି ତୁମେ, ତ ଆମର
ଭଲ ହେଇଥାନ୍ତା, ସେ ଦେଓଝର ପଳେଇଥାନ୍ତେ ପୁଣି ଥରେ। ଏବେ ରିଟର୍ନ ମାରିଥାନ୍ତେ।
ଦେବକୁଣ୍ଡ ପାଖରେ ଆମେ ଯେ ପ୍ରିଭିୟସଲି ଯାଇଥିଲେ ଦେବକୁଣ୍ଡ ପାଖରେ, ଆମେ ତ ଗାଧେଇବା ଟାଇମ୍
ଡିସ୍କସନ୍ ଚାଲିଛି, କୋଉଠି ଯିବାର ଅଛି, କୋଉଠି ବୁଲାବୁଲି କରିବାର ଅଛି, ସବୁ ସେଇ ବିଷୟରେ।
ତ ଆମର ଗୋଟେ ଗୋଟେ ଜାଗାରେ ସେଠି ସବୁ ଫଲ୍ ହେଇକି ଆସିଲା ପରେ ଯୋଉ ପୁରା ଇଏ ହେଇଗଲା ପରେ
କୋଉଠିକି ଯିବା କହୁନୁ?
ସବୁ ଫାଇନାଲ କରିକି ମତେ ଲାଷ୍ଟକୁ ରେଜଲ୍ଟ ଜଣେଇଦବ।
ହଁ, ଆଚ୍ଛା, ଠିକ।
ଓ ମାଇ ଗଡ୍।
Scientist, micro scientist.
କ'ଣ କ'ଣ?
Micro
micro scientist.
Micro scientist Sipun Patra.
ଆବେ, ଚଷମା ଓହ୍ଲେଇ ଦେଲେ ଦେଖା ହଉନି, ଚଷମା ପିନ୍ଧିଲେ ଏଇଠୁ ଦେଖି ହଉନି।
ତାହେଲେ ମେସିନ୍ ହିଁ ଖରାପ ଅଛି।
ଆମେ କିନ୍ତୁ ସତରେ ବେ, ଯୋଉମାନେ ସ୍ପେକ୍ସ ପିନ୍ଧୁଥିଲେ ଲ୍ୟାବ୍ ଆସିଷ୍ଟାଣ୍ଟ ବହୁତ କଷ୍ଟ ସେମାନଙ୍କ ପାଇଁ। ଲ୍ୟାବ୍ କାମ ଥିବ।
ମୁଁ ଯାଇଥିଲି।
ତାପରେ ହଁ, କଣ କହୁଛୁ?
ମୁଁ ଆଗ ସିଏ ତାଙ୍କୁ କହିଛି ନା କଣ ସଞ୍ଜୟ
ତମ ଘରୁ ତୁ କହନି ମତେ। ହଁ, ତାପରେ?
ହେଲା, ସିଏ ସଜେଷ୍ଟ କରିଦେଇଛନ୍ତି ତିନି ଚାରିଟା ଜାଗା।
आप मर्द नहीं हो।
ସିଏ ତ ସିଓର ମୁଁ ତା ଅନୁସାରେ ଯେଟା ସୁବିଧା ହବ ସେ ସେଇଟା ସଜେଷ୍ଟ କରିଥିବ।
ସେ କଣ?
ହେଲା, ଗାଡି ଡ୍ରାଇଭର ଅନୁସାରେ ଯେ ଦାଦା
ଗାଡି ଡ୍ରାଇଭର କଣ କହିଲା?
ଚେଞ୍ଜ ବାବା ଅଛି।
ଚେଞ୍ଜ ନା, ମୋ
ଡ୍ରାଇଭର କିସ କିସ ଜାଗା ସଜେଷ୍ଟ କରିଥିଲା କଣ ହେଲା କି? ତ ସିଏ ଯାହା ଯାହା ସଜେଷ୍ଟ କରିଥିବ ମୁଁ ସେଟା କହିବି। ସେ ଫାଲତୁ ଜାଗା ସଜେଷ୍ଟ କରିଥିବ ତ କରିଥିବ, ନହେଲେ ଭଲ
ଭଲ ଜାଗା ସଜେଷ୍ଟ କରିଥିବ, ସେଇଆ ବି ସତ କଥା।
ଡ୍ରାଇଭରକୁ ଆଗ ପଚାରିବାକୁ ପଡ଼ିବ ନା ସେ କୋଉ କୋଉ ଜାଗା ସେ ସଜେଷ୍ଟ କରିଛି।
ନାଇଁ, ସୋନୁ କହିଛି ବା, ସୋନୁ କହିଛି ବା।
ବୁଝିଦବା। ତାପରେ ଆମେ ମୋ ହିସାବରେ ଆମେ ରୋଡ ମ୍ୟାପ୍ ଦେଖିକିନା
ତୋ ହିସାବରେ ତୁ କୋଉଠିକି କହୁଛୁ ଯିବା ପାଇଁ? ହଁ, ରୋଡ ମ୍ୟାପ୍ ହିସାବରେ ଦେଖିବାକୁ ପଡିବ। ଆଉ ଗୋଟେ ତୋ ପାଖାପାଖିରେ କଣ ଅଛି ନା?
ଦେଖିବା କ୍ଲଜ କୋଉଠି ପାଖାପାଖିରେ କଣ ଥିବ। ତ ମୁଁ ଯେମିତିଆ ମତେ ଆଗେ ସୋନୁ ଭାଇ କହିଲେ, ମତେ ଆଗେ କନଫ୍ୟୁଜ କରିଥିଲେ ଯେ
ଓହ, ଟେନସନରେ ନଖ ଖାଇଗଲେଣି।
ମୁଁ ତ ଏଇନେ ଜାଗା ବି ଦେଖିପାରୁନି, ଆଉ ମୁଁ କଣ ଦେଖିବି?
ଦେବକୁଣ୍ଡ ନା ଭୀମକୁଣ୍ଡ ହେଲା, ଦେବକୁଣ୍ଡ ନା ଭୀମକୁଣ୍ଡ ଆଗେ କନଫ୍ୟୁଜ କରିଥିଲେ।
ଗୁଗଲ ମ୍ୟାପ୍ ହିଁ ଆଡେଇ ପାରୁନି।
ମୁଁ କହିଲି ଦେବକୁଣ୍ଡ ମାରିଦେଲି, ଭୀମକୁଣ୍ଡ ମାରିଦେଲି, ଡିଷ୍ଟାନ୍ସ ଇଏ ଏପଟ ସେପଟ ହେଲା।
ପୁରା ଏପଟ ଏପଟ ସେପଟ।
ତ ତାପରେ ଚାଉଳ ଭଜାଙ୍କ ପାଖରେ ମାରିଲି।
ହୁଁ।
ଆଉ ଚାଉଳ ଭଜା ବି ଦେବକୁଣ୍ଡଠୁ ଶହେ କେତେ କିଲୋମିଟର।
ଟିକେ ବାଟ, 100 କିଲୋମିଟର ନୁହଁ, ପାଖରେ।
ତାଙ୍କର ଏବେ ଡିସ୍କସନ୍ ଚାଲିଛି, କୁଆଡ଼େ ଯିବେ, କ'ଣ ଯିବେ, କ'ଣ କରିବେ ସେଇଟା ଜାଣିନୁ।
ବ୍ଲଗରେ କହୁଛି ଏରା ଶଳା ନୁହଁ ଯୋଉ ଇଏ ଗୁଡା ମାନେ ଭଡ଼ା ଗୁଡା ନିଶା ଖାଇକି ପଳେଇଛନ୍ତି।
ତାପରେ
ନାଇଁ, ଆସିନି।
ହେଲା,
ନିଶା ଖାଇକି ପଳେଇଛନ୍ତି, ବୁଝିଲୁ?
ଫୋନ ପେ କରିଦେଇଥିଲି 1000 ଟଙ୍କା, ବେକାର 100 ଟଙ୍କା ନେଲା, ସେ ଗଲା କୁଆଡେ।
ସେଠି ଯାଇକି ନୁହଁ ମାନେ ଇଏ କରୁଛନ୍ତି କୁଆଡେ ଯିବେ।
ନା ଭାଇ, ସେ ସବୁ ମିଛ କଥା।
ଆମର ଭାଇମାନେ ସବୁ ଡିସ୍କସନ୍ କରୁଛନ୍ତି କୁଆଡ଼େ ଯିବେ କ'ଣ ଯିବେ। ତ ଏବେଠୁ ପ୍ଲାନିଂ କଲେ କାଲି ହିଁ ସବୁ ଯାହା ହବ।
ମାନେ ବିଶ୍ୱାସ ଦୋକାନୀ ଭଳିଆ ଲାଗୁଛି, ବେପାରୀ।
ହଁ, ସେଠୁ କ'ଣ ହେଲା? ହଉ ଛାଡ଼। ଆଜି ହଁ, ମୁଁ ଦଉଛି।
ଭାଇ, ମୋର ଗୋଟେ କଭରଟେ ଦେଲ।
ଆଗରେ ଝୁଲା, ଆଗରେ ଝୁଲା ହେଇଛି, ମୋ ନା କହିକି ନେଇଯିବୁ ହେଲା।
କଲ୍ କରନ୍ତୁ, କିଛି କିଛି ଜାଗା କହୁଛନ୍ତି, ତାପରେ ଆମେ ମାରିକି ନେଇଯିବା।
ଏଇ କ'ଣ କହୁଥିଲି ପୁରା ଭୁଲିଗଲି। ସେମାନଙ୍କ ଡିସ୍କସନ୍ ଚାଲିଛି। ତ ଏଇ ଭିଡ଼ିଓ ଆଜି ଗୋଟେ ଫାର୍ଷ୍ଟ ପାର୍ଟ ହବ, କାଲି ଆଉ ଗୋଟେ ସେକେଣ୍ଡ ପାର୍ଟ ହବ। ତ ମୁଁ ଭାବିକି ଆସିଥିଲି ଏଇଟା ଦୁଇଟା ପାର୍ଟ ହିଁ ହବ। ଗୋଟେ ଲଙ୍ଗ ଭିଡ଼ିଓ ହେଲା ବେଳକୁ ପୁରା 25 ମିନିଟ୍, 30 ମିନିଟ୍, 40 ମିନିଟ୍ ହେଇଯିବ। ତ ସେଇଟା ଦୁଇଟା ପାର୍ଟ ହବ। ତ ଆଜି ମାର୍କେଟ ବି ରାତିରେ ବୁଲାବୁଲି କରିବାର ଅଛି ଆଜି ଏଠି।
ସିଏ ଯୋଉ
ଆରେ ଓଜି, ଓଜି, ଏଠିକାର ଯୋଉ ଖାଦ୍ୟ କ'ଣ ଫେମସ୍ ତୁ ଯୋଉ କହୁଥିଲୁ?
କାହିଁକିନା ଆମେ ଲେଟ୍ ହେଇଯିବ।
ଆରେ ଖାଦ୍ୟଟା କ'ଣ, ମୁଢି ସହିତ କ'ଣ?
ମୁଢି। ଆବେ ଏଇଠାର ଫେମସ୍ ନୁହେଁ ସେଟା।
ଆଉ ବାଲେଶ୍ୱର।
ବାଲେଶ୍ୱର, ଟୋଟାଲ ବାଲେଶ୍ୱରରେ ଫେମସ୍।
ଫେମସ୍ ହଉଛି ମୁଢି।
ମୁଢି
ମୁଢି ତରକାରୀ।
ମୁଢି ହେଲା, ମୁଢି ଘୁଗୁନି ଆଉ
ତରକାରୀ।
ଘୁଗୁନି ନୁହେଁ, ମୁଢି ତରକାରୀ। ଘୁଗୁନି ସେଟା ତୁମେ ଡେସ୍କ୍ରାଇବ କରିବ ସ୍ପେଶାଲି ଘୁଗୁନି ବୋଲିକା ସେ ଅଲ୍
କୋଉ ବି ଗୋଟେ ଇଏ ହେଇପାରିବ। ଆଉ ଯୋଉ କଣ କହିଲୁ, ଆଳୁ ଚପ ଟିକେ ପକେଇଦେବେ।
ବାରିପଦା ତୁମେ ବାରିପଦା ଗଲେ ତୁମେ କହିପାରିବ ଯେ ମୁଢି ମାଂସ। ହେଲା, ଏଠି ସେଇଟା କହିପାରିବ ଯେ ମୁଢି ସବୁ।
ଏଠି ମୁଢି ତରକାରୀ।
ଆଉ ଦୋକାନଟା ବନ୍ଦ କରୁନା।
ଖିଚୁରା।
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 କ୍ଷୀରଚୋରା ଗୋପୀନାଥ ସେଟା ତ ଅଲଗା କହୁଥିବେ। ସେ ଖିଚୁରା।
ଆରେ ସେ ଗୋଟେ ସେ ଅଲଗା ଗୋଟେ ଖାଦ୍ୟର ନାମ କହୁଥିବ ସେ। ଆଉ ଗୋଟେ କୋଉ ଖାଦ୍ୟର ନାଁ କହୁଥିବ। ହଉ, ଆଜି ମାର୍କେଟରେ ବୁଲାବୁଲି କରିବାର ଅଛି।
ଏ ଯିବା କୁଆଡେ?
ଏ ଚାଲ ଯିବା।
ତ ଆଜି ବ୍ଲଗଟା ଆଜି ରାତିରେ ହିଁ ମୁଁ ଏଣ୍ଡ କରିବି।
ଭଲ ହେଇଛି, ଅଙ୍କଲ ଆସିଲେ।
ତ କାଲି ଆଉ ଗୋଟେ ସେକେଣ୍ଡ ପାର୍ଟ ପାଇଁ ଆପଣ ରେଡି ହେଇକି ଥିବେ, ମୋ ସହିତ ରୁହନ୍ତୁ। ଆପଣଙ୍କୁ ବହୁତ ବହୁତ ଆମେ ବହୁତ ଏନ୍ଜୟ କରିବାର ଅଛି।
ବିରିୟାନୀ ଖାଇବୁ ଏଇଠି।
ତ ଆପଣମାନଙ୍କ ସହିତ ମୁଁ ସେୟାର
ଘରକୁ ନେଇଯା।
ଭାଇ ମୋର ବିରିୟାନୀ ଆଣିକି ରଖିଛି ଏଠି।
ରଖିଛି ଭାଇ।
ଶାନ୍ତି। ତ ଆମ ସୋନୁ ଭାଇ ଆମ ପାଇଁ ବିରିୟାନୀ ଯୋଗାଡ଼ କରିଛନ୍ତି। ଲେଟ୍ରେ ଖାଉଛେ ମାନେ ଭାଇ ଗ୍ୟାସ୍ ହବାଟା ଗ୍ୟାରେଣ୍ଟି।
ମୋର ଗ୍ୟାସ୍ ହେଲାନି, ମୋର ଗ୍ୟାସ୍ ହେଲାନି ଟିକେ। ହଁ, ଗ୍ୟାସ୍ ମେଡିସିନ ଆଣିଛୁ ତ?
ହଁ, ଚାରିଟା ଖଣ୍ଡେ ଆଣିଥିଲି।
ଖାଇଦେବି ଆଜି ଆଉ।
ଗ୍ୟାସ୍ ମେଡିସିନ ଖାଲି ପେଟରେ ଖାଆନ୍ତି।
ହଉ ଚଳିବ, ଖାଇଦେଇକି ଭାଇ ଯାହା ହବା କଥା ଦେଖିବା। ଆଉ
ଏଠି ବଙ୍ଗାଳୀ ନାହାନ୍ତି ଭାଇ, ନାହାନ୍ତି, ଅଳ୍ପ ଅଛି ଓ ବଙ୍ଗାଳୀ ପଳେଇଲା ସେ ଦୁର୍ଗା।
ତ ଆମେ ବାହାରି ଗଲୁ ଏବେ କଣ ବଜାର। ଏ ଆମେ ଏବେ ବାହାରି ଗଲେ ସାଙ୍ଗ ବଜାର ବୁଲିବା ପାଇଁ ନାଇଁ? ହଁ, ତାହେଲେ ଆମେ ଟିକେ ବଜାର ବୁଲିବା ନା।
ମତେ କହିଥାନ୍ତେ ମୁଁ ବୁଲେଟ୍ ଆଣିଥାନ୍ତି ମୋ ଭାଇ କତିରୁ।
ଆରେ ଚଳିବ ଚଳିବ, କାଲି ବି ଆହୁରି ଗୋଟେ ଦିନ ବାକି ଅଛି ନା।
କାଲ ତ और भी मजा ही मजा होगा।
ଏମିତି ସପୋର୍ଟ ମିଳିବ ନା ଭିଡ଼ିଓର ପରେ ଚାର ଚାର ଲାଗିବ ନାଇଁ କଣ ସାଙ୍ଗ?
ଆରେ ଟୋକା ଖତରନାକ ହେଲା।
ଏବେ ନୂଆ ମାର୍କେଟ ଦେଖିବା କଣ ଚାଲିଛି।
भुवनेश्वर में नहीं हो आप, जलेश्वर में हो। आ जाओ भाई, उधर देखो ना कैसा है हमारा जलेश्वर। Come on, bro.
ଭାଇ ସୁନ୍ଦର ତ ହେଇଛି ଭାଇ ବହୁତ।
ये ओरिजिनल वाला क्रोकोडाइल, ये ओरिजिनल वाला है। तुम जो फिल्मों में देखते हो ना वो सब नकली है, ये ओरिजिनल है।
ଓକେ, ଲାଇକ୍ ଆମ ଭୁବନେଶ୍ୱରରେ ଯେମିତି ସବୁ ଜାଗାରେ ଯେମିତି I love Bhubaneswar, I love Kolkata, ସବୁ ଯେମିତି I love Puri, ତ ଲାଇକ୍ ଏ ତ କୋଣାର୍କ ମାନେ ଯୋଉ ଡିଜାଇନ କରିଛନ୍ତି ଆଉ।
ସେମିତି ଆଉ। ଧର୍ମପଦ ଏଇଠି ଜଷ୍ଟ ଛାଡ଼ି ଦେଇକି ଯାଇଥିଲା।
ଧର୍ମପଦ
ହାତ ଜଷ୍ଟ ବୁଲେଇ ଦେଇକି ଯାଇଥିଲା, ସେଇଥିପାଇଁ କଳା ଡିଜାଇନଟା ରହିଯାଇଛି ବା ତାର ଅଧା ଅଧି।
ଓହୋ, ଏ ଯାହା କହ ଭାଇ, ବଢିଆ ସୁନ୍ଦର ହେଇଛି ଭାଇ।
କାଲି ଆହୁରି ଅଛି ନା ବାରିପଦା, ମୟୂରଭଞ୍ଜ।
କାଲି ଆମେ କୁଆଡେ କୁଆଡେ ଥିଲା ଭାଇ ବୁଲୁଛେ?
କାଲି ଆମେ ଶିମିଳିପାଳଟା ଆଗେ ଯିବୁ, ସେଠି ବାଘ ସହିତ ଫାଇଟ୍ କରିବୁ।
ଭାଇ କାଳୁ ଭାଇ, ତାହେଲେ କାଲି ଆମର ପ୍ଲାନିଂ ତାହେଲେ କଣ ହେଲା, କୁଆଡେ କୁଆଡେ ବୁଲାବୁଲି କରି?
ପ୍ଲାନିଂ ହେଲା ହଉଛି ଆମର
ଶିମିଳିପାଳ ଯିବୁ, ସେଠି ବାଘ ସହିତ ଫାଇଟ୍ କରିବୁ। ବାଘ ଯଦି ନ ମିଳିଲା ହରିଣ ସହିତ ଗେଲ କରିବୁ, ହରିଣକୁ କ୍ଷୀର ଦବୁ, କ୍ଷୀର ପିଅ ହରିଣ।
ବାଘ ସହିତ ଗୋରିଲାର ଫାଇଟ୍ ହବ।
ମାନେ ମୋରି ସାଙ୍ଗମାନେ ମତେ ଗୋରିଲା ନାମରେ ପରିଚୟ ଦଉଛନ୍ତି। ମାନେ ଗୋଟେ ରହ, ଫଟୋ ଗୋଟେ
ଫଟୋ ଫଟୋ ଟିକେ ଉଠେଇବା।
ଉଠେଇବା।
ସାଙ୍ଗସାଥି ଆମେ ଗ୍ୟାଦରିଂ।
I love Jaleswar.
କହି ଯାଉନୁ, ସେଇଠି ଛିଡା ହଉନୁ ଗୋଟେ।
ହଁ, ଝିଅଙ୍କର ତ ଲଭ୍ ହଉନି ଆମର।
ଯେତେବେଳେ ଭୁବନେଶ୍ୱରରେ ଯାଏ ସେତେବେଳେ I love Bhubaneswar, ଠିକ ଅଛି।
ହଁ।
ଯେତେବେଳେ କଟକ ଥିବ I love Cuttack.
ହଁ।
ସବୁ ଚାଲିଛି।
ହଁ, ଲଭ୍ ଟା ଚାରିଆଡେ ରହୁଛି ଆଉ।
ଚାରିଆଡେ ଅଛି, ଲଭ୍ ଅଛି।
ଜଳେଶ୍ୱର ବାଲେଶ୍ୱର କନେକ୍ସନ ରହୁଛି।
ତ ଆମେ ଏବେ ଗୋଟେ ଜାଗାରେ ପହଞ୍ଚିଥିଲେ, ସେଟା କ'ଣ ଆମର ଥିଲା I love Jaleswar. ତ ସେଠୁ ଆସିକି ପୁରା ସେଠୁ ଆସିକି ଆମେ ଗୋଟେ ବହୁତ ସୁନ୍ଦର ଜାଗା ଆସିଛୁ, ଯୋଉଟାକି ଇସ୍କନ ମନ୍ଦିର।
ଏ ଗାଡ଼ି ବାହାର ରଖେ, ଗାଡ଼ି ବାହାର ରଖେ, ଗାଡ଼ି ବାହାର ରଖେ।
ହଁ, ଗାଡ଼ି ବାହାର ରଖ।
ଆଜ୍ଞା, ଗାଡ଼ିଟା ବାହାର ରଖିଦେବି।
ହଁ, ଆମେ ଏବେ ଇସ୍କନ ମନ୍ଦିରକୁ ଆସୁ। ସେଇଟା ହେଉଛି ମାନେ ଆମେ ଦୂରରୁ ଦେଖିଲୁ, ସେଇଟା ବହୁତ ସୁନ୍ଦର ଜାଗା। ତ ଏବେ ଆମକୁ ଜଣେ ଭାଇ ଅଛନ୍ତି, ସେ କଥା ହେଲା ପରେ ଟିକେ ଏଣ୍ଟ୍ରି ଦେଲେ। ତ କହିଲେ ବହୁତ ସୁନ୍ଦର। ତ ବେସିକାଲି ଏଠି ଏବେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ସେଥିପାଇଁ ମୋତେ କହିଲେ କି ନା ଏଠି ମାନେ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। ତ ସେଥିପାଇଁ ଏଠି ଆମେ ଲୁଚି ଲୁଚି ଆପଣଙ୍କୁ ଦେଖୁଛୁ। ଲୋକେସନଟା କହିବାକୁ ଗଲେ ବହୁତ ସୁନ୍ଦର। ଦିନରେ ଆପଣ ଜାଣିପାରିବେ କେମିତି କ'ଣ, ବୁଝିପାରିଲେ? ଏଇଟା ଲୁଚି ଲୁଚି କରିବାକୁ ସବୁ ପଡ଼ୁଛି। ତ ସେ ଆସ୍ତେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଥିଲେ ଯିଏ, ସେ ପୁରା ଦୂରରୁ ଦେଖିଦେଲେ କି ମୁଁ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ବନ୍ଦ କରିବା ପାଇଁ ସେ ମନା କଲେ। ତ ଏଠି ଏତିକି ରୁହନ୍ତୁ, କିନ୍ତୁ କାଲି ତ ଆମେ ବୁଲାବୁଲି କରିବାକୁ ଯିବୁ ଆଉ। ତ ଫାଇନାଲି ଆମେ ସ୍ନେହାଶିଷ ଘରେ ଆସିକି ପହଞ୍ଚି ଯାଇ ସାରିଲୁଣି। ଦେନ୍ ହେଉଛି ଖିଆପିଆ ବି ସବୁ ସରିଗଲାଣି।
ଖାଇସାରିଲୁଣି?
ଆଜ୍ଞା, ଆଉ କ'ଣ ଖାଇବାର ଥିଲା କି?
ମତେ ଆଉ ଟିକେ ଖାଇବାକୁ ଥିଲା।
ଓହୋ, ତ ଆମର ପ୍ଲାନିଂ ପ୍ଲଟିଂ ସବୁ ସରିଯାଇଛି। କାଲି ସକାଳେ ଆମକୁ ଭାଇ କେତେଟାରୁ ବାହାରିବାର ଅଛି?
5ଟା।
5ଟାରୁ। ଦେନ୍ ହେଉଛି
ପଳେଇବ, ପଳେଇବ, ପଳେଇଲା, ପଳେଇଲା।
ସିଏ ରବେ। ସମସ୍ତେ ଆକୁ ଟିକେ ହାଇ କରିଦିଅ। ଏଇଠି ଆମ ସ୍ନେହାଶିଷ ଘରେ ଏମିତି ଅଛନ୍ତି, ଛଅ ସାତଟା ଅଛନ୍ତି। ତ ଟିକେ ମାନେ ଟିକେ ଗେଲାଟି। ହଉ ଛାଡ଼। ତ ଆମର ପ୍ଲାନିଂ ହେଲା, ଭାଇ କେତେବେଳେ କାଲି କ'ଣ ବାହାରିବା?
କାଲି 5ଟା ବେଳକୁ ଆମେ ବାହାରିବା। 5ଟାରୁ ଏଠୁ ଯିବାର ଅଛି, ସକାଳୁ ଜଲ୍ଦି ବାହାରି ପଡ଼ିବା। ତ ଏବେ ଜଲ୍ଦି ଖାଇ ପିଇ ତ ସାରିଲେଣି, ଶୋଇପଡ଼ିବା। ଶୋଇକି ଆମେ ଏବେ କେତେଟା ହେଲା? ଏବେ ହେଲାଣି 8:50।
8:50 ହେଲାଣି?
ସରି, 9:50। ତ ଖାଇ ପିଇ ଶୋଇପଡ଼ିବା। 5ଟାରୁ ବାହାରିଲେ ଆମେ ତାପରେ ବୁଲାବୁଲି କରିବାକୁ ଆମ ପାଖରେ ବହୁତ ଟାଇମ୍ ହେଇଯିବ।
ତ ଆମେ କାଲି ସକାଳେ ଆମେ ପ୍ରଥମେ ଶିମିଳିପାଳ ଯାଇଥାନ୍ତୁ, ବାକି ଶିମିଳିପାଳ କାଲି ସକାଳେ ଯିବୁନି।
ଜଲ୍ଦି ବାହାରିବୁ। ତ
ତ ଆମେ ସେ ଲେଟ୍ ଯିବୁ। ପ୍ରଥମେ ଆମେ ଯିବା ଭାଇ କୋଉଠିକି?
ସୀତାକୁଣ୍ଡ।
ପ୍ରଥମେ ସୀତାକୁଣ୍ଡ, ଦେନ୍ ତାପରେ ଅଛି ଗାଧୁଆ ଗାଧୁଆ ସବୁ ପ୍ଲାନିଂ ଅଛି, ସେଇଟା କାଲି ଜଣା ପଡ଼ିବ।
କାଲି ଦେଖିବା କୁଆଡ଼େ ଯାଉଛୁ।
ଦେନ୍ ଲାଷ୍ଟକୁ ଆମେ ଯିବା ଶିମିଳିପାଳ।
ଲାଷ୍ଟକୁ ଯିବା।
ତ ଏଇଆ ହେଉଛି ପ୍ଲାନିଂ ରହିଲା। ତ ଆଜି ପାଇଁ ସେତିକି। ଓଇ, ଆଜି ପାଇଁ ସେତିକି ରହୁଛି।
Bye bye.
ଧନ୍ୟବାଦ। କାଲି କାଲି ଆଉ ଗୋଟେ ଭିଡ଼ିଓ ହବ, କାଲି ଆପଣ ଦେଖିବେ।
ଗୁଡ୍ ନାଇଟ୍ ସମସ୍ତଙ୍କୁ। Bye bye.
ସେଇଟା ପରଦିନ ଭିଡ଼ିଓ ଅପଲୋଡ଼ ହବ, ଆଉ ଏଇ ଭିଡ଼ିଓଟା କାଲି ତ ଅପଲୋଡ଼ ହେଉଛି, ଆପଣ ଦେଖିବେ। ଆଉ stay tuned with us.
ଦେଖିଲୁ କେମିତି ହେଇଛି?
ବନ୍ଦ କରିଦେ, ବନ୍ଦ କରିଦେ।